ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚଇତି ପର୍ବ 2023 ଧୁମଧାମରେ ବିଷମକଟକଠାରେ ପାଳନ ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ 2023 ଚଇତି ମହୋତ୍ସବ ପର୍ବ ଆଇଓପି ବ୍ୟାଙ୍କ ପଡ଼ିଆ ପରିସରଠାରେ ଧୁମଧାମରେ ଚଇତି ମହୋତ୍ସବ ପାଳିତ ହୋଇଛି। ଚଇତି ମହୋତ୍ସବ ପର୍ବ ପାଳନ ଅବସରରେ ଆଦିବାସୀ ସାମାଜିକ କଳା ଓ ସଂସ୍କୃତି ସଙ୍ଗୀତ ଉପରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନେ ନିଜର ପରମ୍ପରା ଓ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ଆଦିବାସୀ ପରମ୍ପରା ପ୍ରତିଭା ବଞ୍ଚାଇ ରଖିବା ଓ ଲୋକଲୋଚନକୁ ଆଣିବା ପାଇଁ ଅଭିଭାଷଣ ଦେଇ ପରାମର୍ଶ ଦେଇଥିଲେ। ଉକ୍ତ ମହୋତ୍ସବରେ ଭାଗ ନେଇ ଖେଳକୁଦ, ପରମ୍ପରା, ସାଂସ୍କୃତିକ ସଙ୍ଗୀତ, ଆଦିବାସୀ ଢେମ୍ସା ନାଚ, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନେ ପ୍ରାଇଜ୍ ବଣ୍ଟନ କରିଥିଲେ। ଏହି ମହୋତ୍ସବ ସଭାରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଓ ଷ୍ଟାଫ ପରିଚାଳନାରେ ସହଯୋଗ କରିଥିଲେ। ହର୍ଟିକଲଚର ବିଭାଗ ତରଫରୁ ରଘୁନାଥ ଚାଲାଣ, ଅଶୋକ କୁମାର ସେଠୀ ଉପସ୍ଥିତ ଥିବାବେଳେ ଅଧ୍ୟକ୍ଷା ମଧୁସ୍ମିତା ଦାସ ଷ୍ଟେଜ ପରିଚାଳନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ଚଇତି ପର୍ବ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ପାଳନ କରାଯାଉଛି ଚଇତି ପର୍ବ। ଚଇତି ଗୋଟେ ପର୍ବ, ଯେଉଁ ପର୍ବରେ କି ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀମାନଙ୍କର ଯେଉଁ ତାଙ୍କର ଅଞ୍ଚଳରେ ଚଇତି ନାମର ଗୋଟେ ପର୍ବ ପାଳନ କରିଥାନ୍ତି। ସେଇ ପର୍ବଟାକୁ କିପରି ତାକୁ ଆହୁରି ସେ ସଂସ୍କୃତିଟାକୁ ଯେପରି ଅବକ୍ଷୟ ନ ହୁଏ, ଅପଭ୍ରଂଶରେ ତାକୁ ନ ପହଞ୍ଚେ, ସେ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆଜି ଚଇତିର ପାଳନ କରାଯାଉଛି। କେବଳ ରାୟଗଡ଼ା ଜିଲ୍ଲାର ନୁହେଁ, ଏଇଟା ସମଗ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳର ନାମ ନେଇ ସେ ଅଞ୍ଚଳର ସଂସ୍କୃତିର ସୁରକ୍ଷା କିପରି କରାଯାଇପାରିବ ସେ ପରିପ୍ରେକ୍ଷୀରେ କରୁଛି। ଯେପରି କୋରାପୁଟରେ ପରବ, ନବରଙ୍ଗପୁରରେ ମଣ୍ଡେଇ, ମାଲକାନଗିରିରେ ମାଲ୍ୟବନ୍ତ, ସେଇଭଳି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପର୍ବଟା ପାଳନ କରାଯାଉଛି। ଆଜି ଆମେ ବିଷମକଟକର ପଞ୍ଚାୟତ ସମିତି ତରଫରୁ ଆମର ଯେଉଁ ଚଇତିଟା ପାଳନ କରାଯାଉଛି, ଏଠି ସଂସ୍କୃତି, କଳା, କ୍ରୀଡ଼ା କ୍ଷେତ୍ରରେ ସବୁ କ୍ଷେତ୍ରର ସବୁ ପିଲାମାନଙ୍କୁ ଏଠି ସାମିଲ କରାଯାଇଛି, ବୁଦ୍ଧିଜୀବୀମାନଙ୍କୁ ସାମିଲ କରାଯାଇଛି ଏବଂ ଜ୍ଞାନୀ ଲୋକମାନଙ୍କୁ ସାମିଲ କରାଯାଇଛି। ଏବଂ ସଂସ୍କୃତିର କିପରି ରଖାଯାଇପାରିବ, କ୍ରୀଡ଼ା କ୍ଷେତ୍ରରେ କିପରି ଆଗକୁ ଯାଇପାରିବେ ପିଲାମାନେ, ଏ ଚଇତି ମାଧ୍ୟମରେ ଜିଲ୍ଲା ସ୍ତରରେ ସେମାନେ କିପରି ତାଙ୍କର ପ୍ରତିପାଦନ କରିପାରିବେ, ବଣର ଫୁଲ ବଣର ପକ୍ଷୀ ଯେପରି ମଉଳି ନଯାଏ ଏବଂ ତାର ସୁଗନ୍ଧିତ ବାସ୍ନା ଯେପରି ଜିଲ୍ଲାରେ ଏବଂ ରାଜ୍ୟରେ ପରିତିଷ୍ଠିତ ହୁଏ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଚଇତିଟା ପାଳନ କରାଯାଇଛି ବିଷମକଟକ।
ଆଜ୍ଞା, ଏ ଯେଉଁ ଜିଲ୍ଲା ସ୍ତରୀୟ ମହୋତ୍ସବ ଏଟା କେବେ ଅଛି?
ଜିଲ୍ଲାରେ ହେବ 26 ତାରିଖରେ ଏଇଟା ହେବ। 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବଟା ପାଳନ କରାଯିବ।
ଆଜ୍ଞା, ଧନ୍ୟବାଦ।
ସାର୍, ଆପଣ ପରିଚୟ?
ମୁଁ ବିଡ଼ିଓ ବିଷମକଟକ। ଆଜି ଆମର ଯେଉଁ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚଇତି ଆମେ ପାଳନ କରୁଛୁ। ଆକ୍ଚୁଆଲି ଆମେ ଗତକାଲି ଠାରୁ ଗୋଟେ ଏଇ ଉତ୍ସବକୁ ପାଳନ କରୁଛୁ। ଏଥିରେ ଆମ ସମାଜର ସବୁ ବର୍ଗର ଲୋକ, ସରକାର, ସମସ୍ତ ସରକାରୀ କର୍ମଚାରୀ, PRI members, business community ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍ତି। ଦେଖୁଥିବେ ଆଜି କେତେ ଗହଳି ଅଛି। ଆମେ ସକାଳ 8ଟାରୁ ଏଇ ଫଙ୍କସନ୍ ଆରମ୍ଭ କରିଛୁ।
ପ୍ରସ୍ତୁତ ରୁହନ୍ତୁ।
ଏବେ ଶେଷ ପର୍ଯ୍ୟାୟରେ ସୁରୁଖୁରୁରେ ଆମର ଏଇ
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆରିସା ଆରିସାକାନି ଚାଟିକଣାର ପିଲାମାନେ ୟା ପରେ ପରିବେଷଣ କରିବେ।
ଚଇତି ହେବାକୁ ଯାଉଛି।
ତାପରେ ଆମର କଥା ପଠନ ଶେଷରେ
ହିଡେନ୍ ଟ୍ୟାଲେଣ୍ଟ ହିଡେନ୍ ଟ୍ୟାଲେଣ୍ଟକୁ ଆମେ
ତେଣୁ ଏଇ ଅନୁପାତରେ ରହିଛି। ତେଣୁ ଆପଣମାନଙ୍କ ଆଉ ଅଳ୍ପ ସମୟ
ସାର୍, ଜିଲ୍ଲା ସ୍ତରୀୟ କେବେ ମହୋତ୍ସବ ହେବ ବୋଲି ଆପଣ
26 ତାରିଖ, 26 ତାରିଖ। ମୁଁ ବିଡ଼ିଓ ବିଷମକଟକ। ଆଜି ଆମର ଯେଉଁ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚଇତି ଆମେ ପାଳନ କରୁଛୁ। ଆକ୍ଚୁଆଲି ଆମେ ଗତକାଲି ଠାରୁ ଗୋଟେ ଏଇ ଉତ୍ସବକୁ ପାଳନ କରୁଛୁ। ଏଥିରେ ଆମ ସମାଜର ସବୁ ବର୍ଗର ଲୋକ, ସରକାର, ସମସ୍ତ ସରକାରୀ କର୍ମଚାରୀ, PRI members, business community ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍ତି। ଦେଖୁଥିବେ ଆଜି କେତେ ଗହଳି ଅଛି। ଆମେ ସକାଳ 8ଟାରୁ ଏଇ ଫଙ୍କସନ୍ ଆରମ୍ଭ କରିଥିଲୁ, ଆଉ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସୁରୁଖୁରୁରେ ଆମର ଏଇ ଫଙ୍କସନ୍ ସମସ୍ତଙ୍କର ସହଯୋଗରୁ ସୁରୁଖୁରୁରେ ଆମର ଏଇ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚଇତି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆମର
ପ୍ରୋଗ୍ରାମ ଉଦ୍ଦେଶ୍ୟ ହେଉଛି ହିଡେନ୍ ଟ୍ୟାଲେଣ୍ଟ, ସେ ହିଡେନ୍ ଟ୍ୟାଲେଣ୍ଟକୁ ଆମେ ଲୋକଲୋଚନକୁ ଆଣିବା। ଏଇଟା ହେଉଛି
ସାର୍, ଜିଲ୍ଲା ସ୍ତରୀୟ କେବେ ମହୋତ୍ସବ ହେବ ବୋଲି ଆପଣ
26 ତାରିଖ, 26 ତାରିଖ ଜିଲ୍ଲା ସ୍ତରୀୟ ଚଇତି ଉତ୍ସବ ପାଳନ କରିବାକୁ ଯାଉଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।